ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି 26 ଜୁଲାଇ। ଆଜିର ଯେଉଁ କରେଣ୍ଟ ଆଫେୟାର୍ସ ରହିଛି ତାକୁ ଆମେ ଡିସ୍କସ୍ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ ଅଛି, which army will participate in India's first space war practice? ଇଣ୍ଡିଆର କେଉଁ ଫୋର୍ସ ବର୍ତ୍ତମାନ ସ୍ପେସ୍ ୱାର୍ ଯେଉଁ ହେବ ସେଥିରେ ପାର୍ଟିସିପେଟ୍ କରିବା ପାଇଁ ଯାଉଛନ୍ତି? ସ୍ପେସ୍ ୱାର୍ କ'ଣ? ଯଦି କୌଣସି ଦେଶ ଇଣ୍ଡିଆକୁ ସ୍ପେସ୍ ରୁ ଆଟାକ୍ କରିବା ପାଇଁ ଚାହୁଁଛି, ତାକୁ କିପରି ରୋକାଯାଇପାରିବ ତାର ଗୋଟିଏ ପ୍ରାକ୍ଟିସ୍ କରାଯିବ, ଯେଉଁଥିରେ ଇଣ୍ଡିଆର Indian Army, Indian Navy, Indian Air Force ସମସ୍ତ ଫୋର୍ସ ଏଥିରେ ପ୍ରାକ୍ଟିସ୍ କରିବାକୁ ଯାଉଛନ୍ତି। ସୋ ଫ୍ରେଣ୍ଡସ୍, ଏହା ସମ୍ବନ୍ଧିତ ଯେଉଁ ବି ପଏଣ୍ଟସ୍ ରହିଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ପଏଣ୍ଟସ୍, ତାକୁ ଆମେ ବର୍ତ୍ତମାନ ଡିସ୍କସ୍ କରିବା। ଓକେ, ଚାଲନ୍ତୁ ସମସ୍ତ ପଏଣ୍ଟସକୁ ଆମେ ଦେଖିବା। ପ୍ରଥମ ତ ଆମେ ଦେଖିବା ଇଣ୍ଡିଆନ୍ ଆର୍ମି ରିଲେଟେଡ୍ ଯେଉଁ ରହିଛି ଆପଣଙ୍କର ଏକ୍ଜାମ୍ସ ରିଲେଟେଡ୍ ଯେତିକି ପଏଣ୍ଟସ୍, ତାକୁ ଆମେ ଡିସ୍କସ୍ କରିବା। ଇଣ୍ଡିଆନ୍ ଆର୍ମିର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ। ମଟୋ ହେଉଛି ସର୍ଭିସ୍ ବିଫୋର୍ ସେଲ୍ଫ ଏବଂ କଲର୍ ହେଉଛି ଗୋଲ୍ଡ, ରେଡ୍ ଏବଂ ବ୍ଲାକ୍। ଏବଂ ହେଉଛି ଆନିଭର୍ସାରୀ ଡେ ୟାନି ଆର୍ମି ଡେ କେବେ ପାଳନ କରାଯାଉଛି? 15 ଜାନୁଆରୀରେ, ଜାନୁଆରୀ 15 ତାରିଖ ଏହାକୁ ପାଳନ କରାଯାଉଛି। ଏବଂ କମାଣ୍ଡର ଇନ୍ ଚିଫ୍, ଯଦି କମାଣ୍ଡର ଇନ୍ ଚିଫ୍ର କଥା ଆସୁଛି, ସେତେବେଳେ ଆପଣ ପ୍ରେସିଡେଣ୍ଟ ଇଣ୍ଡିଆନ୍ ଆର୍ମି ହଉ ୟା ଇଣ୍ଡିଆନ୍ ଏୟାରଫୋର୍ସ ହଉ, ଇଣ୍ଡିଆନ୍ ନାଭି ହଉ, ସବୁଥିରେ କମାଣ୍ଡର ଇନ୍ ଚିଫ୍ ହେଉଛନ୍ତି ପ୍ରେସିଡେଣ୍ଟ, ଯିଏକି ବର୍ତ୍ତମାନ ଟାଇମ୍ରେ ଅଛନ୍ତି, ପ୍ରେଜେଣ୍ଟ ଟାଇମ୍ରେ ରାମନାଥ କୋବିନ୍ଦ। ଏବଂ Chief of the Army Staff COAS ହେଉଛନ୍ତି ଜେନେରାଲ ବିପିନ ରାୱତ ହେଉଛନ୍ତି COAS। Okay, ଯେଉଁ ସମସ୍ତ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ମୁଁ କହିଲି, ୟାକୁ ଆପଣଙ୍କୁ ନୋଟ୍ କରିବା ପାଇଁ ପଡ଼ିବ। ସମସ୍ତ ଏକ୍ଜାମ୍ସରେ ଆପଣଙ୍କୁ ଇଏ ଆସିପାରିବ। ସୋ ଚାଲନ୍ତୁ, ଆଜିର ଯେଉଁ ନେକ୍ସଟ ପଏଣ୍ଟସ୍ ରହିଛି ତାକୁ ଆମେ ଡିସ୍କସ୍ କରିବା। ଇଣ୍ଡିଆନ୍ ଏୟାରଫୋର୍ସ ରିଲେଟେଡ୍ ଆଉ କିଛି ପଏଣ୍ଟସ୍। ଇଣ୍ଡିଆନ୍ ଏୟାରଫୋର୍ସ କେବେ ଫର୍ମେସନ୍ ହେଇଥିଲା ଯଦି ଆପଣଙ୍କୁ କ୍ୱେଶ୍ଚନ୍ସ ଆସୁଛି, ତ ଇଣ୍ଡିଆନ୍ ଏୟାରଫୋର୍ସ ଆପଣଙ୍କର ପ୍ରଥମ ଅକ୍ଟୋବର 8, 1932ରେ ହେଇଥିଲା, ଯାହାକି 96 years ago। Okay, ଯାହାର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ। ଏବଂ ଆନିଭର୍ସାରୀ ୟାନି ଏୟାରଫୋର୍ସ ଡେ କେବେ ପାଳନ କରାଯାଉଛି? ପ୍ରତିବର୍ଷ 8 ଅକ୍ଟୋବରରେ ଆପଣଙ୍କର ଏୟାରଫୋର୍ସ ଡେ ପାଳନ କରାଯାଉଛି। ସୋ ଫ୍ରେଣ୍ଡସ୍, ଏ ଯେଉଁ ସମସ୍ତ ପଏଣ୍ଟସ୍ ଆପଣଙ୍କୁ ମୁଁ ମେନସନ୍ କରିଛି, ଏ ପଏଣ୍ଟସକୁ ଆପଣଙ୍କୁ ଖାତାରେ ନୋଟ୍ କରିବା ପାଇଁ ପଡ଼ିବ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲ୍ ସହିତ ଆପଣ ଯୋଡ଼ି ନାହାନ୍ତି ତ ସବସ୍କ୍ରାଇବ୍ କରିକି ଯୋଡ଼ି ଯାଆନ୍ତୁ। ତ ଚାଲନ୍ତୁ ନେକ୍ସଟ ଦେଖିବା କମାଣ୍ଡର ଇନ୍ ଚିଫ୍ କିଏ। ମୁଁ କହିଲି ଆପଣଙ୍କୁ ଇଣ୍ଡିଆନ୍ ଏୟାରଫୋର୍ସ, ନାଭାଲ ହଉ ଏବଂ ଆର୍ମି ହଉ, ସବୁଥିରେ ପ୍ରେସିଡେଣ୍ଟ ହେଉଛନ୍ତି commander in chief. Okay, Ramnath Kovind ବର୍ତ୍ତମାନ ଅଛନ୍ତି ପ୍ରେସିଡେଣ୍ଟ ଇଣ୍ଡିଆର। Chief of the Air Staff ୟାନି CAS କିଏ? ଏୟାର ଚିଫ୍ ମାର୍ଶାଲ ବୀରେନ ସିଂ ଅଛନ୍ତି ବର୍ତ୍ତମାନ ଏୟାର ଚିଫ୍ ମାର୍ଶାଲ। ଓକେ, ଚାଲନ୍ତୁ ଇଣ୍ଡିଆନ୍ ନାଭି ରିଲେଟେଡ୍ ଆଉ କିଛି ପଏଣ୍ଟସ୍ ଆମେ ଦେଖିବା। ଫାଉଣ୍ଡେଡ୍ କେବେ ହେଇଥିଲା? ଉଣେଇଶ ସରି 1612ରେ ହେଇଥିଲା ଏହାର ଫାଉଣ୍ଡେସନ୍। ଏବଂ କଲର୍ କଥା ଯଦି ଆପଣ କହିବେ, ନାଭି ବ୍ଲୁ ଏବଂ ହ୍ୱାଇଟ୍ ରହିଛି ଏହାର କଲର୍। ଦେଖନ୍ତୁ, ଯେତେ ସମସ୍ତ ପଏଣ୍ଟସ୍ ମୁଁ ଡିସ୍କସ୍ କରୁଛି, ସମସ୍ତ ପଏଣ୍ଟସ୍ ଇମ୍ପୋର୍ଟାଣ୍ଟ ପଏଣ୍ଟସକୁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆନିଭର୍ସରୀ କଥା ଯଦି ଆପଣ କହିବେ ତ ନାଭି ଡେ 4 ଡିସେମ୍ବରରେ ପାଳନ କରାଯାଉଛି ପ୍ରତିବର୍ଷ। Okay, then commander in chief ଯଦି ଆପଣ ଦେଖିବେ, ମୁଁ କହିଲି ଆପଣଙ୍କୁ ପ୍ରେସିଡେଣ୍ଟ ହେଉଛନ୍ତି କମାଣ୍ଡର ଇନ୍ ଚିଫ୍ ସମସ୍ତ ଫୋର୍ସର ତିନିଟି ଯାକ। ଦେନ୍ ଯଦି Chief of the Naval Staff ଦେଖିବେ, CNS Admiral Karambir Singh ହେଉଛନ୍ତି CNS Commander Chief of the Naval Staff। Okay, so friends, next ଯେଉଁ ପଏଣ୍ଟସ୍ ରହିଛି ଆମେ ନେକ୍ସଟ କ୍ୱେଶ୍ଚନ୍ସକୁ ଡିସ୍କସ୍ କରିବା। ନେକ୍ସଟ କ୍ୱେଶ୍ଚନ୍ସ ଅଛି, what is the rank of Reliance Industries in the release Fortune Global Company? Global company के द्वारा जो रिलीज କରାଯାଇଛି ଗୋଟେ ର୍ୟାଙ୍କ, ତାହାର କାହାର ରିଲାଏନ୍ସ ଇଣ୍ଡଷ୍ଟ୍ରିର ର୍ୟାଙ୍କ କେତେ ରହିଛି? 106ରେ ର୍ୟାଙ୍କ ରହିଛି। ୟୁନାଇଟେଡ୍ ଷ୍ଟେଟ୍ସର ଯେଉଁ ୱାଲମାର୍ଟ ରହିଛି ତାହା ର୍ୟାଙ୍କ 1ରେ ରହିଛି। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ସକୁ ଡିସ୍କସ୍ କରିବା। ନେକ୍ସଟ କ୍ୱେଶ୍ଚନ୍ସ ହେଉଛି ଆପଣଙ୍କର, which team is at the top of the recently release ICC ranking? ICC ଦ୍ୱାରା ଯେଉଁ ରାଙ୍କିଙ୍ଗ କରାଗଲା ସେଥିରେ କେଉଁ ଟିମ୍କୁ ଟପ୍ରେ ରଖାଯାଇଛି? ଇଣ୍ଡିଆ ଟିମ୍କୁ ଟପ୍ରେ ରଖାଯାଇଛି। ସୋ ICC related ICC related ଆଉ କିଛି ପଏଣ୍ଟସ୍ ମଧ୍ୟ ଆମେ ଦେଖିବା। ଆଇସିସିର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍। ଯଦି ମଟୋ କହିବେ ତ କ୍ରିକେଟ ଫର୍ ଗୁଡ୍। ଏବଂ ଯେଉଁ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ ବର୍ତ୍ତମାନ ରହିଛି, ତାର ପୂର୍ବରୁ ଅଲଗା ଫୁଲ୍ ଫର୍ମ ଥିଲା, ଇମ୍ପେରିଆଲ କ୍ରିକେଟ କନଫରେନ୍ସ ଥିଲା 1909ରୁ 1965 ପର୍ଯ୍ୟନ୍ତ ଏବଂ 1965ରୁ 1979 ପର୍ଯ୍ୟନ୍ତ ଥିଲା, 89 ପର୍ଯ୍ୟନ୍ତ ଥିଲା international cricket conference. Okay, ଦେନ୍ ଯଦି ଆପଣ ଦେଖିବେ ତାର ଫର୍ମେସନ୍ ଡେଟ୍, ତେବେ 1909 15 ଜୁନରେ ତାର ଫର୍ମେସନ୍ ଡେଟ୍ ରହୁଛି। ଆପଣ ଏଥିରେ ଦେଖିପାରୁଛନ୍ତି ତାର formation date. Okay, formation date ଆପଣ ଦେଖିପାରୁଛନ୍ତି। ଦେନ୍ ହେଡ଼କ୍ୱାର୍ଟର ହେଉଛି ଦୁବାଇରେ ଏବଂ ମେମ୍ବରସିପ୍ ହେଉଛନ୍ତି 104 ଏବଂ ଅଫିସିଆଲ ଲାଙ୍ଗୁଏଜ ହେଉଛି ଇଂଲିଶ ଏବଂ ଚେୟାରମ୍ୟାନ୍ ହେଉଛନ୍ତି ଶଶାଙ୍କ ମନୋହର ଏବଂ CEO, chief executive officer ହେଉଛନ୍ତି ମାନୁ, ଓକେ, ମାନୁ ସାହନେ। ଓକେ, ସୋ ଯେଉଁ ସମସ୍ତ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଥିଲା ଆମେ ଡିସ୍କସ୍ କଲେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, who was appointed as the new table tennis coach of India? ଇଣ୍ଡିଆର ନ୍ୟୁ ଟେବୁଲ ଟେନିସ୍ କୋଚ୍ ଭାବରେ, ଟିମ୍ର କୋଚ୍ ଭାବରେ କିଏ ଅଛନ୍ତି ବର୍ତ୍ତମାନ? ଓକେ, ଟେବୁଲ ଟେନିସ୍ର କୋଚ୍ ଭାବରେ କିଏ ଅଛନ୍ତି ବର୍ତ୍ତମାନ? ଟେବୁଲ ଟେନିସ୍ର ବର୍ତ୍ତମାନ କୋଚ୍ ଭାବରେ ଆପଏଣ୍ଟ ହେଇଛନ୍ତି ଡିଜେନ୍ ପପାଇ। ଇଣ୍ଡିଆନ୍ ଟେବୁଲ ଟେନିସ୍ ପ୍ରଥମେ କେବେ ଖେଳାଯାଇଥିଲା? 1926ରେ ଏବଂ ଫେବୃଆରୀ 2019ରେ ଯଦି ତାର କଥା ଦେଖିବେ ଆପଣ, ମେନ୍ ଟିମ୍ 10th ପୋଜିସନରେ ୱାର୍ଲଡରେ ରହିଛି ଏବଂ ଓମେନ୍ ଟିମ୍ 22 ପୋଜିସନରେ ରହିଛି ଇନ୍ ୱାର୍ଲଡରେ। ଏବେ ରିସେଣ୍ଟଲି ଯେଉଁ ମ୍ୟାଚ୍ ହେଇଥିଲା କଟକରେ, ସେଥିରେ gold medal both women team ଏବଂ ମେନ୍ ଟିମ୍ ଜିତିଛନ୍ତି। ସୋ ଫ୍ରେଣ୍ଡସ୍, ଆଜିର ଯେଉଁ ଭିଡ଼ିଓ ଥିଲା ସେଥିରେ ଆମେ ସମସ୍ତ ପଏଣ୍ଟସକୁ ଡିସ୍କସ୍ କଲେ। ଆଜିର ଭିଡ଼ିଓରୁ ବିଦାୟ ନେଉଛି। ପୁଣି ଦେଖା ହେବ କାଲିର ଭିଡ଼ିଓ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। ଧନ୍ୟବାଦ ଫ୍ରେଣ୍ଡସ୍।